ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଯାହା ବି ଡିମାଣ୍ଡ ଥିଲା, ଏ ବର୍ଷର ଯୁକ୍ତ ଦୁଇର ରେଜଲ୍ଟ ଭଲ ହେବ ନା ନାହିଁ, ତା ସହିତ ମ୍ୟାଟ୍ରିକ୍ ଭଳି ତୁମମାନଙ୍କର ପାସ୍ ହାର ରହିବ ନା ନାହିଁ, ଆଉ ତୁମମାନଙ୍କର ରେଜଲ୍ଟ ଯଦି ବା ଭଲ ହୁଏ ତା'ର କାରଣ କ'ଣ ରହିଛି, ତା ସହିତ ସତରେ କ'ଣ ତୁମମାନଙ୍କର ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ନା ବିଳମ୍ବ ହୋଇପାରେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେମିତିକି ମ୍ୟାଟ୍ରିକ୍ର ପାସ୍ ହାର 90% ରହିଥିଲା, କିନ୍ତୁ ତୁମମାନଙ୍କର ଏ ବର୍ଷ ଯାହା ବି ଅପଡ଼େଟ୍ ମିଳୁଛି 85 ଭିତରେ ଆପଣମାନଙ୍କର ପାସ୍ ହାର ରହିପାରେ। ତା ସହିତ କଥା ରହିଲା କି ଏ ବର୍ଷର ରେଜଲ୍ଟ ଭଲ ହେବ ନା ନାହିଁ। କହିବାକୁ ଗଲେ ରେଜଲ୍ଟ ତ ଭଲ ହେବ, କିନ୍ତୁ ଗୋଟେ ଗୋଟେ ପିଲାମାନଙ୍କର ଯେମିତିକି ଏକ୍ସ ରେଗୁଲାର ପିଲାମାନଙ୍କର ରେଜଲ୍ଟ କହିବାକୁ ଗଲେ ଗୋଟେ ପ୍ରକାର ଖରାପ ହେଇପାରେ, କାହିଁକିନା ସେମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଆଡ଼୍ ହେବ ନାହିଁ। ତା ସହିତ ଯେଉଁମାନେ ବି ରେଗୁଲାର ପିଲା ରହିଲେ ସେମାନଙ୍କ ତ କ୍ୱାର୍ଟରଲି ମାର୍କ ଆଡ଼୍ ହେବ। କହିବାକୁ ଗଲେ ଆପଣମାନଙ୍କର ଯେଉଁ ବି ସବଜେକ୍ଟରୁ ବାହାରୁ କୋଶ୍ଚିନ୍ ଆସିଥିଲା ସେ ତ ଆପଣମାନଙ୍କୁ ଗେସ୍ ମାର୍କ ମିଳିଛି। ଯାହା ବି ଅପଡ଼େଟ୍ ମିଳୁଛି ଓଭରାଲି ଆପଣମାନଙ୍କର ରେଜଲ୍ଟ ତ ବହୁତ ଭଲ ହେବ। ବାକି ରହିଲା ଏ ବର୍ଷର ଯୁକ୍ତ ଦୁଇ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ରେଜଲ୍ଟ କଥା କହିବାକୁ ଗଲେ ଯାହା ବି ଅପଡ଼େଟ୍ ମିଳୁଛି ଆପଣମାନଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଯେମିତିକି ଆପଣମାନଙ୍କର ଟେବୁଲେସନ୍ ପ୍ରକ୍ରିୟା ସରିନାହିଁ, ଆପଣମାନଙ୍କର ଅନେକ ପ୍ରୋସେସ୍ ବାକି ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ସବୁ ପ୍ରୋସେସ୍ ସରିଲା ପରେ ହିଁ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ଆପଣମାନେ କୌଣସି ୱାରିଡ଼ ହୁଅନ୍ତୁ ନାହିଁ। ବାକି ରହିଲା ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳୁଛି ଆପଣମାନଙ୍କର ଅଗଷ୍ଟ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ। ତା ସହିତ ଆପଣମାନେ ଆପଣମାନଙ୍କ ରେଜଲ୍ଟ କିପରି ଦେଖିବେ ସେ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଯଦି କୌଣସି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ର ନୋଟିଫିକେସନ୍ ମୋ ପାଖକୁ ଆସେ ତାହେଲେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ନୋଟିଫିକେସନ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଆଜି ଥିଲା ଏତିକି କିଛି ଅପଡ଼େଟ୍, ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।